ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୋର ପ୍ରିୟମାନେ, ଆମମାନଙ୍କର ସମସ୍ତଙ୍କର ଘରେ ପିଲାମାନେ ଅଛନ୍ତି। କେତେ ଛୋଟ ଛୁଆମାନଙ୍କୁ ଧରୁଛନ୍ତି, ଯୁବା ଯୁବତୀମାନଙ୍କୁ ବି ଆପଣମାନେ ରଖୁଛନ୍ତି। ପିଲାବେଳକୁ ଆମେ କଣ୍ଡିସନ୍ କରିକି ସେମାନଙ୍କୁ କ'ଣ କରିବାର ଅଛି? ବଢ଼ାଇବାର ଅଛି। ଆମେ ଛୋଟ ଥିଲାବେଳେ ଆଗର ଦିନରେ ଆପଣମାନେ କେତେ ଆପଣମାନଙ୍କର ମା ବାପା ପାଖରେ ମାଡ଼ ଖାଇଲେ, ଗାଲି ଶୁଣିଲେ, ସେଥିପାଇଁ ଆପଣମାନେ ଭଲରେ ଅଛନ୍ତି। ମାତ୍ର ଆଜିକାଲିର ପିଲାମାନଙ୍କୁ ମା ବାପାମାନେ ବିଲକୁଲ ଗାଲି କରୁନାହାନ୍ତି, ମାରୁନାହାନ୍ତି, ସେମାନଙ୍କୁ ଭଲ ରାସ୍ତାରେ ନେଉନାହାନ୍ତି। ଟିକେ କାନ୍ଦିଲେ, ଛୋଟ ଛୁଆଙ୍କୁ ଖୁଆଇବା ବେଳେ ଆରମ୍ଭ କରିକି ଟିକେ କାନ୍ଦିଲେ ସାଙ୍ଗେ ସାଙ୍ଗେ ଆମେ ମୋବାଇଲ ଧରାଇ ଦେଇଛି। ଆହୁରି ଟିକେ ବଡ଼ ହେଲା ପରେ, ନାଇଁ, ଆମକୁ ଗୋଟେ ମାତ୍ର ଏକମାତ୍ର ପୁଅ ନହେଲେ ଏକମାତ୍ର ଝିଅ ଅଛି, ତାକୁ ମୁଁ କେବେ ବି ମାରିବି ନାହିଁ, କେବେ ଗାଲି କରିବି ନାହିଁ। ନାଇଁ, ଆମେ କେତେ ମାଡ଼ ଖାଇଲୁ, ସେମିତି ଆମର ଛୁଆ ମାଡ଼ ଖାଇବାର ନାହିଁ, ତାକୁ ମୁଁ ଭଲରେ ଗେଲ କରି ରଖିବି ବୋଲିକରି ଆଜିକାଲିର ପ୍ୟାରେଣ୍ଟସ୍ ସେମିତି ଗେଲ କରି ରଖୁଛନ୍ତି। ପ୍ରାୟ ଝିଅ ପିଲାମାନଙ୍କୁ ମା ବାପା ମାନେ ମାରିବେ ନାହିଁ, ଗାଲି କରିବେ ନାହିଁ, ସେମାନେ ବେଶୀ ଗେଲ କରି ରଖୁଛନ୍ତି। ଏଇଟା ସବୁ ଭୁଲ। ଛୋଟ ଥିଲାବେଳକୁ ଆପଣମାନେ ଏହି ପ୍ରକାର କରିବା ଦ୍ୱାରା ସେମାନେ ଯୁବା ହେବା ଦିନରେ, ବଡ଼ ହେବା ଦିନରେ, ଟିନେଜ୍ ଭିତରେ ଗଲା ପରେ ସେମାନେ ବହୁତ ଦୁଷ୍ଟ କାମ କରୁଛନ୍ତି। ମା ବାପାର କଥାକୁ ଅମାନ୍ୟ, କିଛି ବି ମାନି ନାହାନ୍ତି, ସେହି ଅବସ୍ଥାରେ ସେମାନେ ଅଛନ୍ତି। ହିତୋପଦେଶରେ 29 ପର୍ବ ତାରେ 15 ପଦରେ ଲେଖା ହେଇଛି, ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ, ମାତ୍ର ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ। ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ। ଆମେ ପିଲାମାନଙ୍କର ଇଚ୍ଛାରେ ଛାଡ଼ିଦେବୁ, ସେ ଗୋଟେ ଦିନରେ ଆମମାନଙ୍କୁ ଲଜ୍ଜିତ କରିକି ସେ ଆସିବ, ଲଜ୍ଜା ଦିଏ। ଝିଅ ପିଲାମାନେ ବହୁତ ଜାଗାରେ କ'ଣ କରୁଛନ୍ତି? ଆଜିକାଲି ସମସ୍ତଙ୍କର ହାତରେ ସ୍କୁଟି, ସାଇକେଲ, କିଛି କ'ଣ ହେଲେ ଗୋଟେ ସେମାନେ ଯିବା ଆସିବା କରିବା ପାଇଁ ପ୍ୟାରେଣ୍ଟସ୍ କିଣି ଦେଇଛୁ। ମାତ୍ର ସେମାନେ କ'ଣ କରୁଛନ୍ତି? ସାଙ୍ଗ ଘରକୁ ଯିବି, ନହେଲେ ବୁଲିବା ପାଇଁ ଯିବି, ପାର୍କ ଯିବି, ମାର୍କେଟ ଏକଲା ଯିବି, ଦୋକାନକୁ ମୁଁ ଏକଲା ଯିବି, ଏହି ପ୍ରକାର କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଗାଡ଼ି ଧରିକରି ବାହାରୁଛନ୍ତି। ଆଜିକାଲି ସ୍କୁଟି ନଥିବା ଘର ନାହିଁ। ଝିଅ ପିଲାମାନେ ବଡ଼ ହେଇଗଲେ ସେମାନଙ୍କର ପାଇଁ ବାପାମାନେ ବି ବଡ଼ ଗାଡ଼ିକି ବିକ୍ରି ଦେଇକରି ସ୍କୁଟି କିଣିକି ଘରେ ରଖୁଛନ୍ତି, ଝିଅ ପାଇଁ ବି ୟୁଜ୍ ହେବ ବୋଲିକରି। ମାତ୍ର ଝିଅ ପିଲାମାନେ କ'ଣ କରୁଛନ୍ତି? ସେଇଟା ନେଇକରି ମନ ଇଚ୍ଛା ବୁଲୁଛନ୍ତି। ଏଇଟା ଭଲ ନାହିଁ। ପୁଅ ପିଲାମାନେ ବି ସେହି ପ୍ରକାର ଛୋଟ ଥିଲାବେଳକୁ ଭଲ ମାନିବେ, କଥା ମାନିବେ, ସଣ୍ଡେ ସ୍କୁଲ ଯିବେ, ମା ବାପାର କଥା ମାନିକି ପ୍ରାର୍ଥନା କରିବେ, ସବୁ ଭଲରେ ଭଲ ରାସ୍ତାରେ ଯିବେ। ଟିକେ ଯୁବା ବୟସ ହେଲେ, ସେମାନେ ଗୋଟେ 15 ବୟସ ହେଲା ପରେ ନିଜ ବଳକୁ ଦେଖାଇବେ, ନିଜ ଶକ୍ତି, ନିଜ ସାମର୍ଥ୍ୟକୁ ଦେଖାଇବେ। ମା ବାପାର କଥା ମାନିବେ ନାହିଁ, କୁଆଡ଼େ ଝଗଡ଼ା ଝାଟି କରିକି ସେମାନେ ଦୁଷ୍ଟତା ହେଇକରି ସେମାନେ ବୁଲୁଛନ୍ତି। ଏହି ପ୍ରକାର ଆପଣମାନେ ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ। ହିତୋପଦେଶ 22ରେ 6 ପଦରେ ଲେଖା ହେଇଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ପିଲାମାନେ ଛୋଟ ଥିଲା ବେଳକୁ ଆମେ ଭଲ ରାସ୍ତା ଦେଇକରି ନେବାର ଅଛି, ତାହେଲେ ସେମାନେ ବୃଦ୍ଧ ହେଲେ ହେଁ ସେ ପଥରୁ କେବେ ବି ବିମୁଖ ହେବେ ନାହିଁ, ଭଲ ପିଲା ହେଇକରି ରହିବେ। ସେଥିପାଇଁ ପିଲାମାନେ ଭଲ ହେବାଟା, ଖରାପ ହେବାଟା ପ୍ୟାରେଣ୍ଟସଙ୍କର ହସ୍ତରେ ଅଛି। କେବେ ବି ପିଲାକୁ ନିଜ ଇଚ୍ଛାରେ ଛାଡ଼ନ୍ତୁ ନାହିଁ। ବାଇବଲରେ ଏହି ପ୍ରକାର ତାଙ୍କର ନିଜ ଇଚ୍ଛାରେ ବାହାରେ ବୁଲିଥିଲା ଜଣେ କନ୍ୟାଙ୍କର ବିଷୟରେ ଆମେ ଦେଖିବା। ଆଦି ପୁସ୍ତକ ତାଇରେ 34ରେ ଜଣଙ୍କର ବିଷୟରେ ଲେଖା ହେଇଛି।
ଯାକୁବ ତାଙ୍କୁ 12ଟା ପୁଅ ଥିଲା। ସେ 12ଟା ପୁଅ ମଧ୍ୟରେ ଜଣେ ଏକମାତ୍ର ଝିଅ ଥିଲା। ଜଣେ ଝିଅ ଥିଲା, ତାଙ୍କର ନାଁ ଦୀଣା। ସେ ଦୀଣା ଯୁବା ଥିଲା ବେଳେ ସେ ଯାକବ କ'ଣ କରିଥିଲେ? ସିକିମ୍ ପାଖରେ ରହିଥିଲେ। ସେ ତାଙ୍କର ନିଜ ଘରକୁ ଛାଡ଼ିକରି ବାହାରେ ସେ ସିକିମ୍ର କନ୍ୟାମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ ସେ ବାହାରିଥିଲା। ସେ ପ୍ରଥମ ବାକ୍ୟରେ ଲେଖା ହେଇଛି, ଆଦି ପୁସ୍ତକ 34ରେ ପ୍ରଥମ ବାକ୍ୟରେ ଲେଖା ହେଇଛି, ତାଙ୍କର ସାଙ୍ଗରେ ତାଙ୍କର ମା ଯାଇନଥିଲେ, ତାଙ୍କର ଭାଇମାନେ ଯାଇନଥିଲେ। ତାଙ୍କର ଘରେ ତାଙ୍କେ ତ ବେଶୀ ଧନବାନ, ଯାକୁବ ବେଶୀ ବଡ଼ ଧନବାନ। ତାଙ୍କର ଘରେ କେତେ ଦାସ ଦାସୀମାନେ ଥିଲେ। ସେମାନଙ୍କୁ ଗାଇଡ଼ କରିବା ପାଇଁ ଘରେ ଗାର୍ଡ଼ ମାନେ ବି ରହିଥିଲେ। ମାତ୍ର କାହାର ସାଙ୍ଗରେ କିଏ ବି ତାଙ୍କର ସାଙ୍ଗରେ ଗଲେ ବୋଲି ଲେଖା ନାହିଁ। ସେ ଏକଲା ବୁଲିବା ପାଇଁ ବାହାରିଲା। ଆଜିକାଲି ସନ୍ଧ୍ୟା ହେଲେ ଆମେ ବୁଲିଯିବା, ନହେଲେ ଝିଅ ପିଲାମାନେ କ'ଣ କରୁଛନ୍ତି ଘରେ? ନାଇଁ, ମୋର ଫ୍ରେଣ୍ଡ ଘରକୁ ଯିବି, ଆଙ୍ଗର ଘରକୁ ଯିବି, ତାଙ୍କର କୁଆଡ଼େ ବି ଆପଣମାନେ ଯିବାର ନାହିଁ। ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ପଠାନ୍ତୁ ନାହିଁ। ସେଇ ପ୍ରକାର ପଠାଇଲେ ବେଶୀ ଅସୁବିଧାରେ ପଡ଼ିଯାଏ ହେବ। ଏ ଦୀଣାର ବିଷୟରେ ମୁଁ ସର୍ଟକଟଲି କହିଦେବି, ସର୍ଟଲି କହିଦେବି। ତାପରେ ତାଙ୍କର ଠାରୁ ଆମେ କ'ଣ ଶିଖିବା ସେ ବିଷୟରେ କହିବି। ଯାକୁବର ଏକମାତ୍ର ଝିଅ ଦୀଣା ଥିଲା। ସେ ଦେଶର, ସେ ଗାଁର କନ୍ୟାମାନଙ୍କୁ ଦେଖା କରିବା ପାଇଁ ସେ ବାହାରିଥିଲା। ସେ ଯିବା ବେଳେ ସେ ଦେଶର ଅଧିପତି ତାଙ୍କର ହମର ତାଙ୍କର ପୁଅ ସିକିମ୍ ତାକୁ ଭେଟିଥିଲେ। ସେ ତାଙ୍କୁ ତାଙ୍କର ଘରେ ନେଇକରି ତାଙ୍କର ସାଙ୍ଗରେ ଖରାପ ବ୍ୟବହାର କରି ତାକୁ ଭ୍ରଷ୍ଟ କରିଦେଲା। ତାପରେ ସେ ତାଙ୍କର ବାପାକୁ ଯାଇକରି କହିଲା, ଏ କନ୍ୟାକୁ ମୋତେ ବିବାହ କରିଦିଅ। ଏହି ପ୍ରକାର ସେ କହିଥିଲା। ଆହୁରି ସେ ସିକିମ୍ ତାଙ୍କର ସାଙ୍ଗରେ ଭଲରେ ପ୍ରୀତିଜନକ କଥାବାର୍ତ୍ତା ହେଇଥିଲା। ସେ ଏ ସମ୍ବାଦ ସବୁ ଯାକବ କେତେବେଳେ ଶୁଣିଲା, ଶୁଣିଲାରେ ବେଶୀ ଦୁଃଖ ହେଇକରି, ବେଶୀ ବ୍ୟାକୁଳ ହେଇକରି ଘରେ କାହାର ସାଙ୍ଗରେ କଥାବାର୍ତ୍ତା ହେଇନଥିଲା, ତୁନି ପଡ଼ିଥିଲା। ସେ ସିକିମ୍ ତାଙ୍କର ବାପା ପାଖରେ କହିବାରୁ ସେ ହମର ଆରି ସିକିମ୍ ମିଶିକରି ଯାକୁବଙ୍କ ପାଖରେ ତାଙ୍କର ବିବାହ କଥା କହିବା ପାଇଁ ଆସିଲେ। କେତେ ବି ତମେ ଡାଉରି ଦାନ କେତେ ମାଗ, ମୁଁ ଦେବି, ମାତ୍ର ମୋର ପାଇଁ ସେ କନ୍ୟାକୁ ଦିଅ ବୋଲିକରି ସେ ମାଗିଥିଲା। ତାଙ୍କର ବାପା ବି ଆମର ପୁଅ ପାଇଁ ତୁମର କନ୍ୟାକୁ ଦିଅ ବୋଲି ମାଗିଥିଲେ। ମାତ୍ର ସେ ଏ ସମ୍ବାଦ, ଏ ଘଟଣା ହେବା ବେଳେ ଦୀଣାର ଭାଇମାନେ ସେମାନେ କ୍ଷେତ୍ରରେ ଥିଲେ। ଏ ସମ୍ବାଦ ଶୁଣିକରି ସେମାନେ ଘରେ ଫେରି ଆସିଲେ। ଆସିଲା ବେଳେ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଲେ। ହେଲାରୁ ସେମାନେ କହିଲେ, ଆମେ ଅସୁନ୍ନତ ଲୋକଙ୍କୁ ଆମର କନ୍ୟାକୁ ଦେବୁ ନାହିଁ, ସେହି ପ୍ରକାର କାର୍ଯ୍ୟ କରିବୁ ନାହିଁ। ସେଥିପାଇଁ ଗୋଟେ କାମ କର, ତୁମେମାନେ ସମସ୍ତେ ସୁନ୍ନତ କର, ତାହା ହେଲେ ଆମର କନ୍ୟାକୁ ତୁମକୁ ଦେବା, ତୁମରଠାରୁ କନ୍ୟା ନେବା ବୋଲିକରି ସେମାନେ ସମ୍ମତ କଲେ। ସେମାନେ ଛଳ ଭାବରେ କହିଥିଲେ। ସେମାନେ ବି ଏମାନଙ୍କର କଥାକୁ ମାନିକରି ହମର ଆରି ସିକିମ୍ ତାଙ୍କର ଗାଁ, ସେମାନେ ତ ମୁଖ୍ୟ ଲୋକ, ତାଙ୍କର ଗାଁରେ ଦ୍ୱାରରେ ଛିଡ଼ାଇ କରି କିଏ ଭିତରେ ଯାଉଛନ୍ତି ଆସୁଛନ୍ତି ସମସ୍ତଙ୍କ ପାଖରେ କଥାବାର୍ତ୍ତା କରି ସେ ଗାଁର ଲୋକ ସମସ୍ତେ କ'ଣ କଲେ? ସୁନ୍ନତ କଲେ। ସେମିତି ଥିବାବେଳେ ଲେବି ଆରି ସିମିୟନ, ଯାକୁବଙ୍କର ପୁଅ ସିମିୟନ ଆରି ଲେବି ଦୁଇ ଜଣ ସେ ଦେଶ ଭିତରେ ଯାଇକରି, ସିକେମ୍ ଭିତରେ ଯାଇକରି ସେମାନେ ବଥା ହେବା ବେଳେ, ଦୁଃଖ ପାଇବା ବେଳେ, ପୀଡ଼ିତ ହେଇକି ରହିବା ବେଳେ ଭିତରେ ଯାଇକରି ହମରକୁ, ସିକେମକୁ ଆରି ସେଠି ଥିବା ସମସ୍ତଙ୍କୁ କ'ଣ କରିଦେଲେ? ବଧ କରିଦେଲେ। ସିକେମର ଘରେ ଥିବା ତାଙ୍କର ଭଉଣୀ ଦୀଣାକୁ ତାଙ୍କର ଘରେ ଫେରି ଆଣିଲେ। ଏ ବାକ୍ୟ ଶୁଣିକରି, ଏ କଥା ସବୁ ଶୁଣିକରି ଯାକୁବ ବେଶୀ ଦୁଃଖ କଲା। କାହିଁକି ବୋଲେ ଆମର ସାଙ୍ଗରେ ଆମେ ଅଳ୍ପ ଲୋକ ଅଛୁ, ସେମାନେ କ'ଣ କରିବେ? ଆମର ବିରୋଧରେ ଆସିକରି ଆମେ ମୋତେ ଆରି ମୋର ପରିବାର ସମସ୍ତଙ୍କୁ ନଷ୍ଟ କରିଦେବେ ବୋଲିକରି ସେ ଦୁଃଖ କରିଥିଲା। ସେତେବେଳେ ସେମାନେ କହିଲେ, ଆମର ଭଉଣୀକି ସେମାନେ ଗୋଟେ ବେଶ୍ୟା ପରି ବ୍ୟବହାର କଲେ, ସେମିତି କରି ହେବ କି ବୋଲିକରି ରିସା ହେଇଥିଲେ। ଏ ଘଟଣା ହେଇ ଏ ସବୁ ଆଦି ପୁସ୍ତକ 34ରେ ଲେଖା ହେଇଛି। ଏଟାରୁ ଆମେ କ'ଣ ଶିଖିବା, ଆମର ପିଲାମାନଙ୍କୁ ଆମେ କେମିତି ନେବା, ସେ ବିଷୟ ଗୁଡ଼ା ଆମେ ଅଳ୍ପ କିଛି ଧ୍ୟାନ କରିବା। ସେ ଦୀନା ପ୍ରଥମରେ ଏକଲା ସେ ଦେଶରେ ବୁଲିବା ପାଇଁ, ସେ ଗାଁ ସେ ଏରିଆରେ ବୁଲିକରି କନ୍ୟାମାନଙ୍କୁ ଦେଖା କରିବା ପାଇଁ ଯାଇଥିଲା। ଝିଅ ପିଲାମାନେ କେବେ ବି ଅନଟାଇମ୍ରେ ଅନନେସେସରି ଜାଗାକୁ ଯିବାର ନାହିଁ, ନିଜେ ନିଜେ ବୁଲି ଯିବାର ନାହିଁ। ଆପଣମାନଙ୍କର ପାଇଁ ପ୍ରଭୁ ଦେଇଥିବା ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ ସାଙ୍ଗରେ ଯିବା ଗଲେ ଅସୁବିଧା କିଛି ହେବ ନାହିଁ, ଆପଣମାନେ ସୁରକ୍ଷିତ ଭାବରେ ରହିବେ। ଯଦି ଏକଲା ପଳାଇବେ, ବେଶୀ ଅସୁବିଧାରେ ପଡ଼ିବେ। ବେଶୀ ଜାଗ୍ରତ ହେବାର ଅଛି ଝିଅ ପିଲାମାନେ। ଆହୁରି ଲେଖା ହେଇଛି, ସେହି ପ୍ରକାର ଯଦି ଗଲେ, ସେ ଦୀନା ସେହି ପ୍ରକାର ଗଲା ଦ୍ୱାରା ତାଙ୍କର ପରିବାରରେ ଅଶାନ୍ତି, ଯାକବ ତୁନି ହୋଇ ରହିଗଲା ବୋଲି ଲେଖା ହେଇଛି। ସବୁ ଘରେ କ'ଣ ହେବ? ପିଲାମାନେ ଟିକେ ଦୁଷ୍ଟ ହେଲେ ବାପାମାନେ ପ୍ରଥମରେ ତାଙ୍କର ମା ମାନଙ୍କୁ ହିଁ ଗାଲି କରିବେ, ତୁମେ କ'ଣ ପିଲା ଜନ୍ମ କରିଦେଇଛ, କେମିତି କରି ତୁମର ପିଲାକୁ ବଢ଼ାଉଛ, ଏହି ପ୍ରକାର ଗାଲି କରିବେ। ମା ମାନେ ହିଁ ଗାଲି ଶୁଣିବାର ଅଛି। ଏଟା ଦ୍ୱାରା ପରିବାରରେ କ'ଣ ହେବ? ଅଶାନ୍ତି ହେବ। ସେ ଜାଗାରେ ଯାକବ ତାଙ୍କର ମା ଲେୟା ଉପରେ ବି ରିସା ହେଇଯାଇଥିବ, ଆହୁରି ତାଙ୍କର ହୃଦୟରେ ହେବା ଦୁଃଖ, ସେ ବହୁତ ବ୍ୟାକୁଳ ହେବାରୁ କିଛି କଥାବାର୍ତ୍ତା ହେଇନଥିଲା, ଦୁନି ହେଇକି ରହିଗଲା। ପରିବାରରେ ଅଶାନ୍ତି ହେବା ପାଇଁ ଝିଅ ପିଲାମାନେ କେବେ ବି ଜାଗା ଦିଅନ୍ତୁ ନାହିଁ। ଆପଣ ଝିଅ ପିଲାମାନେ, ଯୁବା ଯୁବତୀମାନେ, ଛୋଟ ପିଲା ହେଉ ବଡ଼ ହେଉ, ମା ବାପାମାନଙ୍କର କଥା ଅମାନ୍ୟ ହେଇକରି ବାହାରେ ବୁଲିବାକୁ ଯିବେ, ଘରେ ଅଶାନ୍ତି ପଳାଇ ଆସିବ। ଏଇଟା ଦ୍ୱାରା ମା ବାପାମାନଙ୍କର ଭିତରେ ମାରା ପିଟା, କେତେ ଘରେ ସୁସାଇଡ଼ ବି କରିଦେଇଛନ୍ତି। ସେଥିପାଇଁ ଜାଗ୍ରତ ହୁଅନ୍ତୁ। ଆହୁରି ସେମାନେ ସିଏ ସିକେମ୍ ତାଙ୍କର ଘର ଲୋକ, ତାଙ୍କର ବାପା ତାଙ୍କର ପରିବାର ସାଙ୍ଗରେ ଆସିକରି ସେ କନ୍ୟାକୁ ମାଗିବା ପାଇଁ ଆସିଲେ। କଥାବାର୍ତ୍ତା ହେଇକରି ଆମେ ତୁମର ପରି ହେଇଯିବୁ, ଆମେ ବି ସୁନ୍ନତ କରିବୁ ବୋଲିକରି ମାନିଲେ। ସେ କଥା ଅନୁସାରେ ସେମାନେ ସୁନ୍ନତ କରି ରହିଲେ। ସେ ସୁନ୍ନତର ଅର୍ଥ, ପୁରାତନ ନିୟମରେ ସୁନ୍ନତ, ନୂତନ ନିୟମରେ ତାହା ଅଛି ବ୍ୟାପ୍ଟିସମର ସମାନ। ଯେଉଁ ବିଜାତି ଲୋକ ପ୍ରଭୁଙ୍କ ପାଖରେ ବ୍ୟାପ୍ଟିସମ୍ ନେଇକରି ତାଙ୍କର ମଣ୍ଡଳୀ ଭିତରେ ସହଭାଗିତାରେ ରହୁଛନ୍ତି, ସେହି ପ୍ରକାର ସୁନ୍ନତ ଦ୍ୱାରା ଅଲଗା ଲୋକ, ଅନ୍ୟ ଦେଶୀୟ, ଅନ୍ୟ ଜାତୀୟ ଲୋକ ଇସ୍ରାଏଲ ସାଙ୍ଗରେ, ସେମାନଙ୍କର ସାଙ୍ଗରେ, ଏବ୍ରୀ ଲୋକମାନଙ୍କର ସାଙ୍ଗରେ ମିଶି ଯାଉଛନ୍ତି, ଏକ ଲୋକ ହେଇକରି ରହିଯାଉଛନ୍ତି। ଏମାନେ ସବୁ ପ୍ରଭୁଙ୍କଠାରେ ଆସିଲା ଲୋକ, ପରିତ୍ରାଣ ପାଇକରି ପ୍ରଭୁଙ୍କ ପାଖରେ ଆସିଥିଲେ। ମାତ୍ର ଯାକୁବର ପିଲାମାନଙ୍କର ମୂର୍ଖତା, କୋପ, ସେମାନଙ୍କର କ୍ରୋଧ କଣ୍ଟ୍ରୋଲ କରିପାରିନଥିଲେ। ପରିତ୍ରାଣ ପାଇଥିବା, ପ୍ରଭୁଙ୍କର ନିକଟରେ ପ୍ରଭୁଙ୍କର ମନୋନୀତ ଲୋକମାନଙ୍କ ପାଖରେ ସହଭାଗିତା ରଖିବା ପାଇଁ ଆସିଥିବା ସେ ହମର ଆରି ସିକେମକୁ ସେମାନେ ବଧ କଲେ। ତାଙ୍କର ଗଡ଼କ ନେଇକରି ସେମାନେ ସମସ୍ତଙ୍କୁ ବଧ କଲେ। ତାଙ୍କର ପରିବାରରେ ଥିବା ସ୍ତ୍ରୀ କନ୍ୟାମାନଙ୍କୁ ସେମାନେ ବାନ୍ଧି ଆଣିଲେ। ତାଙ୍କର ଘରେ ଥିବା ସବୁ ଜିନିଷକୁ ଲୁଟ କରି ଆଣିଲେ। ଏଇଟା ବଡ଼ ପାପ, ଈଶ୍ୱରଙ୍କ ବିରୋଧରେ କରିବା ଏହି ପାପ। ଆଜିକାଲି ବି ଏହି ପ୍ରକାର ଯଦି ପୁଅ କି ଝିଅ କି ଅନ୍ୟ ଜାତି ପିଲାମାନଙ୍କୁ ଯଦି ବିବାହ କରିଦେବେ, ସେମାନେ ନିଜ ପରିବାର ପାଇଁ, ନିଜ ପରିବାରର ଗୌରବ ସବୁ ଦେଖିକରି, ନିଜ ଜାତି ସବୁ ଦେଖିକରି କ'ଣ କରୁଛନ୍ତି? ଆଜିକାଲି ହତ୍ୟା କରିଦେଇଛନ୍ତି, ଅହଙ୍କାରର ହତ୍ୟା କରିଦେଇଛନ୍ତି। ଆମର ଜାତି ଅଲଗା, ସେ ଜାତି ଅଲଗା। ଗୋଟେ ଖ୍ରୀଷ୍ଟିଆନ ପରିବାର ସମସ୍ତେ ଏକ ପବିତ୍ର ଜାତି ପରି ବାକ୍ୟରେ ଲେଖାଇଛି। ସମସ୍ତେ ଆମେ ଏକତ୍ର ହେଇକରି ରହିବାର ଅଛି। ଯଦି ମା ବାପାଙ୍କର ଇଚ୍ଛା ଅନ୍ୟ ଜାତି, ପବିତ୍ର ଜାତି ହେଲେ ବି ତାଙ୍କର ଜାତି ଭିତରେ ଟିକେ ମନ ମାନୁନାହିଁ ବୋଲେ, ନିଜ ଜାତି ନିଜ ଜାଗାରେ ଥିବା ମା ବାପାର ଇଚ୍ଛାରେ ଥିବା ଜଣେ କନ୍ୟାକୁ ନହେଲେ ଜଣେ ବରକୁ ଆପଣମାନେ ବିବାହ କରିଦେବାର ଅଛି। ମା ବାପାର କଥା ଅମାନ୍ୟ ହେଇକରି ଅନ୍ୟକୁ ବିବାହ ହେବାର ନାହିଁ। ଯଦି ସେମିତି ହେଲେ ବି ସେମାନଙ୍କୁ ଏହି ପ୍ରକାର ବଧ କରିବାର ନାହିଁ। ଏଇଟା ଈଶ୍ୱରଙ୍କର ବିରୋଧରେ କରିବା ବଡ଼ ଭୁଲ, ପାପ। ଏଇଟା ଆପଣମାନଙ୍କର ଜୀବନରେ ଅଭିଶାପକୁ ଆଣିବ। ଯୁବା ପିଲାମାନେ ଏହି ପ୍ରକାର ପାପ କରୁଛନ୍ତି। ବଡ଼ ହେଲେ ଆମର ଭଉଣୀକି ଏହି ପ୍ରକାର କରିଦେଲେ ବୋଲିକରି ସିମିଓନ ଆରି ଲେବି ଯାଇକରି ସମସ୍ତଙ୍କୁ ବଧ କଲେ। ଆଜିକାଲି ଖ୍ରୀଷ୍ଟିଆନ ମାଧ୍ୟମରେ ବି ଏହି ପ୍ରକାର ଚାଲିଛି। ମୋର ପରିବାରର ଗୌରବ କ'ଣ, ମୋର ଜାତି କ'ଣ, ମୋର ବ୍ୟାକଗ୍ରାଉଣ୍ଡ କେମିତି, ମୋର ସାମାନ ଏମାନେ ନାହାନ୍ତି ବୋଲିକରି କେତେ ମାରାପିଟା ହେଇଯାଉଛନ୍ତି। ଛୋଟ ଗୋଟେ ମ୍ୟାଟରକୁ ସେତିକିରେ ଶେଷ କରିଦେଲେ ଶାନ୍ତିରେ ହେଇଥାନ୍ତା। ମାତ୍ର ଏମାନଙ୍କର କ୍ରୋଧ ଦ୍ୱାରା ସିମିଓନ ଆରି ଲେବି ତାଙ୍କର ବାପା ଦ୍ୱାରା ଅଭିଶାପ ପାଇଲେ। ଆଜିକାଲି ବି ଖ୍ରୀଷ୍ଟିଆନ ଲୋକମାନେ କ'ଣ କରୁଛନ୍ତି? ଛୋଟ ଗୋଟେ ମ୍ୟାଟର ହେଲେ ସାଙ୍ଗେ ସାଙ୍ଗେ ଲମ୍ବା ଲମ୍ବା ବାଡ଼ି ଧରିକରି, ଠେଙ୍ଗିଆ ଧରିକରି ବାହାରିଛନ୍ତି ମାରିବା ପାଇଁ। ଗୋଟେ ଛୋଟ ପ୍ରୋବ୍ଲେମ୍ ହେଲେ ଗାଁ ସାରା ଲୋକ ଏକତ୍ର ହେଇକରି ଅନ୍ୟମାନଙ୍କୁ ମାରିବା ପାଇଁ ସାଙ୍ଗେ ସାଙ୍ଗେ ବାହାରିଛନ୍ତି। ଏହି ପ୍ରକାର ହେବାର ନାହିଁ। ଗୋଟେ ଗାଲରେ ମାରିଲେ ଆଉ ଗୋଟେ ଗାଲ ଦେଖାଅ ବୋଲିକରି ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ସେଥିପାଇଁ ସବୁ ବିଷୟ ସମାଧାନରେ ହେବା ପାଇଁ ଚେଷ୍ଟା କରିବାର ଅଛି। ମନ୍ଦକୁ ଘୃଣା କରିବାର ଅଛି। ସମାଧାନ, ଶାନ୍ତି ଯେଉଁଟା, ସେଇଟାକୁ ଆପଣମାନେ ଧରିବାର ଅଛି, ତାର ପଛରେ ଯିବାର ଅଛି। ଦେଖନ୍ତୁ, ଆଦି ପୁସ୍ତକ ତାର 49ରେ ଲେଖା ହେଇଛି। ଆଦି ପୁସ୍ତକ 49ର 5ରୁ 7 ଯାଏ ଲେଖା ହେଇଛି, ଯାକୁବ ତାଙ୍କର ପୁଅମାନଙ୍କୁ ଅଭିଶାପ ଦେଇଛନ୍ତି। ସିମିଓନ ଓ ଲେବି ଦୁଇ ସହୋଦର, ସେମାନଙ୍କ ଖଡ଼ଗ ଦୌରାତ୍ମ୍ୟର ଅସ୍ତ୍ର। ହେ ମୋହର ପ୍ରାଣ, ସେମାନଙ୍କ ଗୁପ୍ତ ମନ୍ତ୍ରଣାରେ ପ୍ରବେଶ କର ନାହିଁ। ହେ ମୋହର ଗୌରବ, ତୁମ୍ଭେ ସେମାନଙ୍କ ସଭାରେ ମିଳିତ ହୁଅ ନାହିଁ। କାରଣ ସେମାନେ କ୍ରୋଧରେ ନରହତ୍ୟା କଲେ ଓ ସ୍ୱେଚ୍ଛାଚାରିତାରେ ବଳଦ ଗୁଡ଼ିକର ଲାଙ୍ଗୁଡ଼ କାଟିଲେ। ସେମାନଙ୍କ କ୍ରୋଧ ଅଭିଶପ୍ତ ହେଉ। ଦେଖନ୍ତୁ, ଅଭିଶାପ ଦେଇଛନ୍ତି ତାଙ୍କର ବାପା ତାଙ୍କର ପିଲାମାନଙ୍କୁ। ଏହି ପ୍ରକାର କହୁଛନ୍ତି, ସେମାନଙ୍କର କ୍ରୋଧ ଅଭିଶପ୍ତ ହେଉ, କାରଣ ତାହା ପ୍ରଚଣ୍ଡ ଥିଲା। ସେମାନଙ୍କର କୋପ ଅଭିଶପ୍ତ ହେଉ, କାରଣ ତାହା ନିଷ୍ଠୁର ଥିଲା। ମୁଁ ଯାକବ ମଧ୍ୟରେ ସେମାନଙ୍କୁ ବିଭାଗ କରିବି ଓ ଇସ୍ରାଏଲ ମଧ୍ୟରେ ଛିନ୍ନ ଭିନ୍ନ କରିବି। ଏହି ପ୍ରକାର ସେମାନେ ବାପାର କ୍ରୋଧର ପାତ୍ର, ଅଭିଶାପର ପାତ୍ର ହେଇଗଲେ। ଆପଣମାନେ କେବେ ବି କ୍ରୋଧ ହୁଅନ୍ତୁ ନାହିଁ। ଅନ୍ୟ ଲୋକକୁ ମାରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ଆପଣମାନେ ଯୁବା ପିଲାମାନେ ଯିବାର ନାହିଁ। ପ୍ରଭୁଙ୍କ ସମ୍ମୁଖରେ ସବୁକୁ ସମର୍ପଣ କରନ୍ତୁ। ପରିବାରରେ ଏହି ପ୍ରକାର କୌଣସି ଘଟଣା ହେଇଗଲେ ସାଙ୍ଗେ ସାଙ୍ଗେ ଯାଇକରି ଆଣ୍ଠୁ ମାଡ଼ି ପ୍ରାର୍ଥନା କରନ୍ତୁ। ପ୍ରଭୁ ସବୁ ବିଷୟକୁ ଶାନ୍ତିରେ ଆଗକୁ ନେବେ। କେବେ ବି ଗଣ୍ଡଗୋଳ କରିବା ପାଇଁ, ମାଡ଼ଗୋଳ ହେବା ପାଇଁ ଯୁବା ପିଲାମାନେ ବାହାରିବାର ନାହିଁ। ଆହୁରି ଲେଖା ହେଇଛି, ଆଦି ପୁସ୍ତକ 34ରେ ଲେଖା ହେଇଛି, 30 ପଦରେ ଲେଖା ହେଇଛି, ଯାକୁବ ଏମାନେ ଏହି ପ୍ରକାର ପଦ କରିକି ଆସିବାର ଯାକୁବ କହୁଛନ୍ତି, ତୁମ୍ଭେମାନେ ଏ ଦେଶରେ, ଅର୍ଥାତ୍ କିଣାନୀୟ ଓ ପରିସୀୟ ଲୋକମାନଙ୍କ ନିକଟରେ ମୋତେ ଦୁର୍ଗନ୍ଧ ସ୍ୱରୂପ କରି ବ୍ୟାକୁଳ କଲ।
ମୋହର ଲୋକ ଅଳ୍ପ, ଏଥିପାଇଁ ସେମାନେ ମୋ ବିରୋଧରେ ଏକତ୍ର ହୋଇ ମୋତେ ବଧ କରିବେ, ତହିଁରେ ସପରିବାରରେ ବିନଷ୍ଟ ହେବି। ଦେଖନ୍ତୁ, ଦୁର୍ଗନ୍ଧ ସ୍ୱରୂପ କରି ବ୍ୟାକୁଳ କଲେ ବୋଲି ଲେଖାଇଛି। ଏହି ପ୍ରକାର ଯୁବା ପିଲାମାନେ କ୍ରୋଧରେ ପ୍ରଚଣ୍ଡ ହେଲେ ନିଜ ବାପା ମା ବାପାର ଲଜ୍ଜାକୁ ଆଣିବେ, ମା ବାପାର ଦୁର୍ଗନ୍ଧ ସ୍ୱରୂପ କରି ବ୍ୟାକୁଳ କରିବେ। ସେଥିପାଇଁ ଆପଣମାନେ ଜାଗ୍ରତ ହୁଅନ୍ତୁ, ଶାନ୍ତିରେ ଯିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯୁବତୀମାନେ ଦୀନା ପରି ହେବାର ନାହିଁ। କୁଆଡ଼େ ଗଲେ ବି ମା ସାଙ୍ଗରେ ନହେଲେ ବାପା ସାଙ୍ଗରେ ନହେଲେ ଆପଣମାନଙ୍କର ଭାଇମାନଙ୍କର ସାଙ୍ଗରେ ଯାଆନ୍ତୁ। ଏକଲା ବୁଲିବାଟା ଛାଡ଼ି ଦିଅନ୍ତୁ। ପୁଅ ପିଲାମାନେ ବି କ୍ରୋଧ ହେବାଟା, କୋପରେ ପ୍ରଚଣ୍ଡ ହେବାଟା ସବୁ ଛାଡ଼ି ଦିଅନ୍ତୁ। ଆପଣମାନଙ୍କର ପ୍ରତିକାର ସବୁ ପ୍ରଭୁ ଦେବେ। ଆପଣମାନଙ୍କର ବିରୋଧରେ ଆପଣମାନଙ୍କୁ କିଏ ଅନ୍ୟାୟ କରୁଛନ୍ତି, ସେମାନଙ୍କର ପ୍ରତିକାର ପ୍ରଭୁ ଦେବେ। ଆପଣମାନେ ନିଜେ ଦେବାର ନାହିଁ। ନିଜେ କେବେ ବି ରିଭେଞ୍ଜ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ତାହେଲେ ଆପଣମାନେ ଆଜି ସାବଧାନ ହୁଅନ୍ତୁ, ନିଜ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ। ଯଦି ଏ ପ୍ରକାର ମୂର୍ଖ ହେଇଥିବେ, ଆଜି ପ୍ରଭୁଙ୍କ ପାଖରେ ସରେଣ୍ଡର ହେଇଯାଆନ୍ତୁ। ଶାନ୍ତିର ହୃଦୟ ପ୍ରଭୁ ଦେବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଝିଅ ପିଲାମାନେ ଯଦି ଏହି ପ୍ରକାର ଖରାପ ହେଇଯାଇଥିବେ, ମା ବାପାର କଥା ଅମାନ୍ୟ ହେଇକରି ଅନ୍ୟ ଲୋକ ଦ୍ୱାରା ନିଜର ଭବିଷ୍ୟ ପବିତ୍ର ଜୀବନକୁ ଖରାପ କରିଦେଇଥିବେ, ଆଜି ପ୍ରଭୁଙ୍କର ନିକଟରେ ସମର୍ପଣ କରନ୍ତୁ। ପ୍ରଭୁ ଆପଣମାନଙ୍କର ପାଖରେ ଅଛନ୍ତି। ଆପଣମାନଙ୍କର ନିମନ୍ତେ ଏ ବାକ୍ୟ ପ୍ରଭୁ ଦେଇଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ଆଜି ଦୀନାର ବିଷୟରେ, ଯାକୁବର ପୁଅମାନଙ୍କର ବିଷୟରେ ଧ୍ୟାନ କରିବା ପାଇଁ ତୁମେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ନିଜ ଇଚ୍ଛାରେ ଛାଡ଼ି ଦେଇଥିବା ପିଲାମାନେ ଆପଣା ମାତାକୁ ଲଜ୍ଜା ଦିଏ ପରି ବାକ୍ୟରେ ଲେଖା ହେଇଛି। ଯଦି ଯୁବା ଝିଅମାନେ, ପିଲାମାନେ ତାଙ୍କର ନିଜ ଇଚ୍ଛାରେ ଚାଲିଥିବେ, ମା ବାପାର ଅମାନ୍ୟ କରିକି ନିଜ ଇଚ୍ଛାରେ ଚାଲିକରି ଏତେ ଦିନ ତାଙ୍କର ମାତାର ଆମେ ଲଜ୍ଜାକୁ ଆଣି ଦେଇଥିବେ, ତାହେଲେ ସେମାନଙ୍କୁ କ୍ଷମା କର, କ୍ଷମା କର। ଆଜି ମନ ପରିବର୍ତ୍ତନ ହେବା ପାଇଁ ସାହାଯ୍ୟ କର। ଏହି ଅବସ୍ଥାରେ ଥିବା କିଏ କିଏ ନିଜକୁ ସମର୍ପଣ କରୁଛନ୍ତି, ସେମାନଙ୍କୁ ଛୁଅ, ତାଙ୍କର ଭବିଷ୍ୟତକୁ ତୁମେ ଆଶୀର୍ବାଦ କର। କେହି ଏ ଦୀଣା ପରି ହେବାର ନାହିଁ ପ୍ରଭୁ। ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ମା ବାପାର କଥା ମାନିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମରି ନାମ ଗୌରବ ହେ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍।